ଯେନ୍ମାନେ ସାଉଥ ଆଫ୍ରିକାରୁ ଆସିଛନ୍, ତାଙ୍କର ଉପରେ ଆମକୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ବା କି ମଙ୍କି ପକ୍ସଟା ସ୍ଲୋରେ ଯିବା, 20-24 ଦିନ ପରେ ଜଣାପଡ଼ବା ଯେ ମଙ୍କି ପକ୍ସ ହେବା। ଜଣେ ଧରୁନ୍ ବାହାରୁ ଆସିକିନା ରହିଯିବା, ଆମେ 15 ଦିନ 20 ଦିନ ପରେ ଜାଣମା। ଏବଂ ତାର ଗୋଟେ ଚିଠି ଲେଖିଛେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀକେ, ତାର ପରୀକ୍ଷାଟା ICMRକେ ଦିଆଯାଉ, କିଟ୍ସ ସେନେ ଯେନ୍ତା ପରୀକ୍ଷା ହେଇପାରବା। ଆଜି ଭାରତବର୍ଷରେ 15ଟା ଜାଗାରେ ପରୀକ୍ଷା ହେଉଛି, କିନ୍ତୁ ଓଡ଼ିଶାରେ ପରୀକ୍ଷାର ପରମିସନ୍ ଦେବା ପାଇଁ ଆଉ କିଟ୍ ପାଇଁ ମୁଁ ଆଜି ଚିଠି ଲେଖିଛେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକେ। ଏବଂ ତାରପରେ ସବୁ ଜାଗାରେ ଆମେ କୁହାଯାଇଛେ ଯେ ଯେନ୍ମାନେ ବାହାରୁ ଆସିଛନ୍, ଯଦିଓ ଏନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଯେନ୍ମାନେ ଆସୁଛନ୍ ବାହାରୁ, ତାଙ୍କର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛେ। ଦେଖୁନ୍, ମଙ୍କି ପକ୍ସ ଲାଗି ଡରବାର କିଛି ନାଇଁନ, କିନ୍ତୁ ଆପଣମାନେ ଆଲର୍ଟ ରହୁନ୍। ଏଇଟା ଆମର ମାନେ ଯେନ୍ମାନେ ଆଗରେ ଯେନ୍ତା ଗୋଟେ ଚିକେନ୍ ପକ୍ସ ହେଉଥିଲା ସେଟା ନୁହେଁ, ଏଇଟା ଗୋଟେ ଜଲ୍ଦି ବ୍ୟାପୁଛେ। ଆଉ ଏଇଟା ବେଶୀ କରି ଆଫ୍ରିକାନ୍ ସାଇଡ଼୍ରେ ରହିଛେ। ଆଉ ମୁଁ ଜଗନ୍ନାଥକୁ ପ୍ରାର୍ଥନା କରୁଛେ, ସମଲେଶ୍ୱରୀ ପାଟଣେଶ୍ୱରୀକୁ, କି ଓଡ଼ିଶାରେ ମଙ୍କି ପକ୍ସ ନାଇଁ ଆସୁ। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ଯେହେତୁ ମେଡ଼ିକାଲ କଲେଜ ମାନଙ୍କରେ ଦୁଇ ଦୁଇଟା ସିଟ୍ ରିଜର୍ଭ ରଖବାର୍ ଲାଗି କହିଛୁ, ଏନେ ଆଇସୋଲେସନ୍ କରାଯିବା ଯିଏ ରହିବା। ଏବଂ ଆମେ ଯେନ୍ତା ଆମର କରୋନାରେ ଯେନ୍ତା ତାର ଟେଷ୍ଟ କରାହେସି, ଏଇଟା ସେ ଆମର ଇଏରୁ ନାକରୁ ନାଇଁ ନେଇକିରି ସେ ଯେନ୍ ଜାଗାରେ ମଙ୍କି ପକ୍ସ ବାହାରିଥିବା ସେନୁ ଟୀକା ନେଇକିରି ତାର ପରୀକ୍ଷା କରାଯିବା, ଆଉ ତାର ପରୀକ୍ଷା ICMRରେ ହେଇପାରବା।